ଜମିଜମା ରେଜିଷ୍ଟ୍ରେସନ ବର୍ତ୍ତମାନ ଏକ ରାଜ୍ୟସ୍ତରୀୟ ସମସ୍ୟା ହୋଇଛି। ସରକାରଙ୍କ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ନୀତି ପାଇଁ ଜନସାଧାରଣ ହଇରାଣ ହେଉଛନ୍ତି। ଏପରିକି ନିଜର ପିଲାଙ୍କର ପାଠ ପଢ଼ିବା ହେଉ କି ବିବାହ ପାଇଁ ବର୍ତ୍ତମାନ ଜମି ବିକିବା ପାଇଁ ହଇରାଣ ହେବାକୁ ପଡୁଛି ଲୋକଙ୍କୁ। ତେଣୁ ସରକାର ଲୋକଙ୍କ ପାଇଁ ଅତି ସରଳ ନୀତି ନିୟମ କରିବା ଆବଶ୍ୟକତା ରହିଛି ବୋଲି ରାଜ୍ୟ ସମ୍ପାଦକ ଓ ଜିଲ୍ଲା କୋଷାଧ୍ୟକ୍ଷ ସୂଚନା ଦେଇଛନ୍ତି। ତେବେ ଏହି ଜମିଜମା ରେଜିଷ୍ଟ୍ରେସନ ସମସ୍ୟାକୁ ନେଇ ଢେଙ୍କାନାଳ ଜିଲ୍ଲା ଦଲିଲ ଲେଖକ ମୋହରି ସଂଘର ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସଭାପତି ବଂଶୀଧର ବେହେରା, ରାଜ୍ୟ ସମ୍ପାଦକ ଅଶୋକ କୁମାର ଦାସ ଅତିଥି ଭାବେ ଯୋଗଦେଇ ଜିଲ୍ଲା ଏବଂ ରାଜ୍ୟ ଦଲିଲ ଲେଖକଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
ଢେଙ୍କାନାଳ ଜିଲ୍ଲାର କେବଳ ନୁହଁ, ବର୍ତ୍ତମାନ ଜମିଜମା ରେଜିଷ୍ଟ୍ରେସନ ଏକ ରାଜ୍ୟସ୍ତରୀୟ ସମସ୍ୟା। ସରକାରଙ୍କର କର୍ତ୍ତବ୍ୟ ଜନସାଧାରଣଙ୍କର ଉପଯୁକ୍ତ ସୁବିଧା ସୁଯୋଗ ଏବଂ ନ୍ୟାୟ ପ୍ରଦାନ କରିବା। ଆଇନଗତ ଭାବରେ ଟ୍ରାନ୍ସଫର ଅଫ୍ ପ୍ରପର୍ଟି ଆକ୍ଟ 1882 ଏବଂ 1908 ରେଜିଷ୍ଟ୍ରେସନ ଆକ୍ଟ 1908କୁ ଅଦ୍ୟାବଧି ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନାହିଁ, ଯାହାଦ୍ୱାରା ସାରା ରାଜ୍ୟରେ ଏବଂ ଢେଙ୍କାନାଳ ଜିଲ୍ଲାରେ ଜନସାଧାରଣ ବହୁ କ୍ଷତିଗ୍ରସ୍ତ ହେଉଛନ୍ତି। ସରକାରଙ୍କର ଏ ଆଇନ ପ୍ରତି ଆନ୍ତରିକତା ନାହିଁ। ବର୍ତ୍ତମାନ ମର୍ଜିର ଶାସନ ଚାଲିଛି ସାରା ଓଡ଼ିଶାରେ, ସମସ୍ତ ସବରେଜିଷ୍ଟ୍ରାର ଅଫିସରେ। ଆଇନ ତା ବାଟରେ ବନ୍ଧା ହୋଇକି ରହିଗଲାଣି ଆଇନ ବହି ଭିତରେ।
ସଂଗଠନ ଆଗକୁ ବଢ଼ିବା ପାଇଁ ହେଲେ ଆମର ଜିଲ୍ଲାସ୍ତରୀୟ ମିଟିଂ ବର୍ତ୍ତମାନ ଚାଲିଛି, କାରଣ ବହୁତ ସମସ୍ୟା ରେଜିଷ୍ଟ୍ରେସନ ଡିପାର୍ଟମେଣ୍ଟରେ ଦେଖାଗଲେ। ଲୋକମାନଙ୍କର ରେଜିଷ୍ଟ୍ରି କରିବା ପାଇଁ ବହୁତ ଅସୁବିଧା ହେଲେ। ସରକାର ମନ ଇଚ୍ଛା ଗୋଟେ ପାର୍ଟ ପ୍ଲଟ୍ କରୁଛନ୍ତି, ସବ୍ ପ୍ଲଟ୍ କରୁଛନ୍ତି। ବିଭିନ୍ନ ପ୍ରକାର ଅସୁବିଧା ହେତୁ ସାଧାରଣ ଲୋକଟିଏ ତା'ର ଜମି ଜମାକୁ ହସ୍ତାନ୍ତର କରିପାରୁନି। ଟିପି ଆକ୍ଟ ଅନୁସାରେ, Town Plan Transfer of Property Act ଅନୁସାରେ ସରକାର ଯେଉଁ ଆଇନ, ସେ ଆଇନଟାକୁ ନ ଦେଇକିରି ମନ ଇଚ୍ଛା ଆଇନ କରୁଛନ୍ତି, ଯାହାଫଳରେ ସାଧାରଣ ଲୋକ ଅସୁବିଧା ଭୋଗ କରୁଛନ୍ତି। ଗୋଟିଏ ଲୋକ ତାର ଝିଅ ବାହାଘର ହେଉ କିମ୍ବା ତାର ପୁଅର ଉଚ୍ଚଶିକ୍ଷା ପାଇଁ କି ତାର କିଛି ଜଟିଳ ରୋଗ ପାଇଁ ପଇସା ଦରକାର ବେଳେ ତାର ଯେଉଁ ଆଂଶିକ ଜମି ବିକିବାକୁ ଥିଲା, ତା ବିକ୍ରି କରିପାରୁନାହିଁ। ଏଥିପାଇଁ ଭବିଷ୍ୟତରେ ଯେଉଁ ଅସୁବିଧା ହେଉଛି ଜନସାଧାରଣଙ୍କର, ତାର ମୁକାବିଲା ପାଇଁ ଦଲିଲ ଲେଖକମାନେ ଆମେ କେମିତି ସଂଗଠିତ ହୋଇ ରହିବୁ, ସରକାରଙ୍କ ପାଖରେ ପ୍ରତିବାଦ କରିବୁ, ଏ ବିଷୟରେ ଆମମାନଙ୍କ ରାଜ୍ୟସ୍ତରୀୟ ତରଫରୁ ସବୁ ଜିଲ୍ଲାର ଆମର ମିଟିଂ ହେଉଛି।
ଅସୁବିଧା ହେଉଛି, ପ୍ରଜାମାନେ ରେଜିଷ୍ଟ୍ରେସନ କରିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେଉଁ ଲିଗାଲରେ ଆସୁଛି, ଝିଅ, ଝିଆଣିଆ, ବୋହୂ ଏମାନେ ଯେଉଁ ଆସୁଛନ୍ତି, ସେମାନେ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟାକୁ ଯଦି ଆପଣମାନଙ୍କ, ଆମ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଯଦି ସରକାରଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚନ୍ତା ଯେ ସେଟଲମେଣ୍ଟ କରାଯାଉ, ତାହେଲେ ପ୍ରଜାମାନେ ବହୁତ ବହୁତ ଉପକୃତ ହୁଅନ୍ତେ। ଆମର ରାଜ୍ୟ ସରକାର ଅନ୍ୟ ବାଟରେ କୋଟି କୋଟି, ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କେତେ ଟଙ୍କା ଖର୍ଚ୍ଚ ହେବ ସେଟଲମେଣ୍ଟରେ, ସେତିକି ଯଦି କରିଦିଅନ୍ତେ, ସମସ୍ତେ ପ୍ରଜାମାନେ ଏଥିରେ ଖୁସି ରୁହନ୍ତେ ଏବଂ ଜମିବାଡ଼ି ସଂକ୍ରାନ୍ତରେ କୌଣସି ଗଣ୍ଡଗୋଳ ଉପଜନ୍ତା ନାହିଁ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।